ତ 11 ତାରିଖ ଦିନ ରାତ୍ର 9:30 ସମୟରେ ଆମେ ଆମ ଗାଁର କିଛି ଲୋକ ମିଶିକିରି ଆମ ଖେଳ ପଡ଼ିଆ ଆଉ ଆମର ପୋଖରୀର କାମ ହେଉଥିଲା ନାଟୁ ଗାଁ, ସେ କାମ ହେଉଥିଲା। କିଛି ଲୋକଙ୍କୁ ମେଳ କରିକି କାମ କରିବାରେ ତାପରେ ଯେତେବେଳେ ପେମେଣ୍ଟ ଆସିଲା, ଆମେ ବସିକି ସେ 11 ତାରିଖ ଦିନ ରାତି 9:30 ସମୟରେ ସବୁ ଲୋକମାନେ ମେଳ ହେଇକରି ଆମେ ହିସାବପତ୍ର କରି କାହାର କେମିତି ପେମେଣ୍ଟ ଦେବା ପାଇଁ ବସିଥିଲୁ। ବସିବା ଭିତରେ ମୁନା ପରିଡ଼ା ବୋଲି ଓର ପ୍ରଭାକର ପରିଡ଼ା, ସେ ଲୋକଟା ଆସିକି ହଠାତ୍ ଆମ ଭିତରେ ବସିଲା। କ'ଣ ଲାଭ ହେଇଛି, କ'ଣ ନାହିଁ, ଭୋଜି ଭାତ ଆଣ କର କହିକି ବସିକି ପୁରା ଗାଳି ଗୁଲଜ ଆରମ୍ଭ କଲା। ସେଠି ଆମର ଟିକେ ବଚସା ହେଇଥିଲା। ବଚସା ଭିତରେ ଆମର ସମାଧାନ ସେଇ ରାତିରେ ଆବଶ୍ୟକ ସମାଧାନ ହେଇଯାଇଥିଲା। ସମାଧାନ ପରେ ସେ 13 ତାରିଖ ଦିନ ହଠାତ୍ ଦିନ 12ଟାରୁ 12:30ରୁ 1:30 ସମୟରେ ହଠାତ୍ ଖଣ୍ଡା ଆଉ ଦୁଇ ଜଣଙ୍କ ତା'ର ସହଯୋଗୀ ଆଣିଛନ୍ତି, ଆଲୋକ ପରିଡ଼ା ଆଉ ରିତୁ ପ୍ରଧାନ, ଦୁଇ ଜଣଙ୍କୁ ନେଇକି ଆମ ଘରେ ହଠାତ୍ ଯେତେବେଳେ କବାଟ ବାଡ଼େଇକି ଡାକିଲେ, ମୁଁ ହଠାତ୍ ପଶିଯିବାରୁ ଖଣ୍ଡା ଯେତେବେଳେ ପାହାର ଉଚେଇଛନ୍ତି ମୋ ଉପରକୁ, ମୋ ବୋଉକା ମୋ ଭାଉଜକା ସବୁ ପଳେଇ ଆସିଲେ। ପଳେଇ ଆସିଲା ପରେ ମୋତେ ପେଲି ଦେଲେ ଭିତରକୁ, ମୋ ବୋଉକୁ ହାଣିଛନ୍ତି ଆଉ ମୋ ଭାଉଜ ବେକରେ ଖଣ୍ଡା ଲଗେଇକି ଆମ ଘରେ ଟୋଟାଲ୍ ପୁରା ବଂଶକୁ ମାରିଦେବା ପାଇଁ ଧମକ ଦେଇଛନ୍ତି। ତାପରେ ମୁଁ ଲିଖିତ ଅଭିଯୋଗ ଆସିକି ଥାନାରେ ଜଣେଇଲି। ରାତ୍ର 9:30 ପର୍ଯ୍ୟନ୍ତ ମୋତେ ମୁଁ ଅପେକ୍ଷା କଲି, ଫୋନ୍ କଲି କଣ୍ଟ୍ରୋଲ ରୁମ୍ କରିବାରେ କେହି ମୋତେ ସହଯୋଗ ମିଳିଲାନି। ମୁଁ ସାର୍ଙ୍କୁ ବି ଫୋନ୍ କଲି, ମୋତେ ଟିକେ ସାର୍ ଏଫଆଇଆର୍ ଦେବା ପାଇଁ ଗଲାବେଳେ ମର୍ଡ଼ର କରିଦେବା ପାଇଁ ବସିଛନ୍ତି ଆଉ ମୋତେ ଟିକେ ସହଯୋଗ ଦରକାର। ସେଠୁ ସାର୍ ଗାଡ଼ି ପଠାଇଲେ, ପୋଲିସ ଭ୍ୟାନ୍ ପଛେ ପଛେ ମୋର ଆସିଲା। ମୁଁ ଆଗେ ଆଗେ ଆସିକି 9:30 ସମୟରେ ମୁଁ ଏଫଆଇଆର୍ କପି ଦେଲି। ଏପର୍ଯ୍ୟନ୍ତ ଏଫଆଇଆର୍ ଦେଇସାରିଲା ପରେ ଏପର୍ଯ୍ୟନ୍ତ ପୋଲିସର କୌଣସି ଷ୍ଟେପ୍ ନାହିଁ। ସେ ସ୍କୁଲକୁ ଯାଇପାରୁନାହାନ୍ତି, ପାଠ ପଢ଼ିବା ଯାଇପାରୁନାହାନ୍ତି। ମୁଁ ଏଇ ସାହାଯ୍ୟ ମାଗିବା ପାଇଁ ମୁଁ ସାର୍ଙ୍କର ଆଶ୍ରୟ ନେବାକୁ ଆସିଥିଲି। ଇଟାମାଟି ଥାନା ଆଜ୍ଞା, ଇଟାମାଟି ଥାନା। କିଛି ପଇସା ପତ୍ର ତାଙ୍କ ପାଖରୁ ରଖିକି ସେ ତ କହିଛି ନା ଖୋଲମ ଖୋଲା ଯେ ମୁଁ ଥାନାରେ ଅଲରେଡ଼ି କହିକି ଆସିଛି ଆଉ ପଇସା ପତ୍ର ଦେଇକି ଆସିଛି, ମୋର କୌଣସି କିଛି ହେବନି, ମୁଁ ତମ ପରିବାର କାହାକୁ ରଖିବିନି।
ମାନେ ଖଣ୍ଡା ବନ୍ଧୁକ ସବୁ ଧରିକି ଆସିକି ଆମ ଘରେ ମୋ ଦିଅରକୁ ମୋ ଶାଶୁକୁ ହାଣିକି, ଆଉ ମୋ ଦିଅରକୁ ହାଣିବା ବୋଲି ଯାଉଥିଲି, ଆମେ ଜଗିଲା ବେଳକୁ ମୋ ବେକରେ ଖଣ୍ଡା ଲଗେଇ ସମସ୍ତିକି ମୋ ପୁତୁରାକୁ ବାଡ଼େଇ ସମସ୍ତିକି ଧମକ ଦେଉଛନ୍ତି, ବଁଶ ସମସ୍ତିକି ମାରିଦେବୁ ହାଣିଦେବୁ ବୋଲି। ଛୋଟ ପିଲାଙ୍କୁ ବି ପାଠ ପଢ଼େଇ ଛାଡ଼ି ଦେଉନାହାନ୍ତି, କହୁଛନ୍ତି ଆମେ ମାରିଦେବୁ, ସମସ୍ତିକି ଧମକ ଦେଉଛନ୍ତି। ଏବେ ବି ବାଟରେ ବି ଆମକୁ ଡର ଲାଗୁଛି ଯିବାକୁ, ସେମାନେ ବି ଜଗୁଛନ୍ତି ବାଡ଼େଇ ମାରିବେ ବୋଲି। ତା ସ୍ତ୍ରୀ ଗାଳି ମନ୍ଦ କରୁଛି, ସବୁ କରୁଛି ଆମକୁ। ଏସ୍ପି ଅଫିସ ସାର୍ଙ୍କୁ ଆସିଥିଲୁ କହିବା ପାଇଁ।